ଶ୍ରୀକ୍ଷେତ୍ରରେ ଜାରି ରହିଛି ଏମାର ମଠର ଉଚ୍ଛେଦ କାମ। ଆଜି ବଳକା ଅଞ୍ଚଳରେ ବୁଲୁଛି ବୁଲଡୋଜର। ସେପଟେ ଠାବ ହୋଇଥିବା 6ଟି ରହସ୍ୟଜନକ ଅନ୍ଧାର କୋଠରୀ ଏବଂ ଅଜଣା ସୁଡ଼ଙ୍ଗକୁ ନେଇ ଉତ୍କଣ୍ଠା। କନ୍ଧମାଳ କାଲିଙ୍ଗବାଡ଼ି ଗାଁରେ ଅଘଟଣ। ଗାଧୋଇବାକୁ ଯାଉଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ପଡ଼ି ଦୁଇ ଯୁବକଙ୍କ ମୃତ୍ୟୁ। ଉଦ୍ଧାର କରିବାକୁ ଯାଇଥିବା ଅନ୍ୟ ଦୁଇ ଯୁବକ ଗୁରୁତର। ଦେବଗଡ଼ରେ ବିଜେପିର 12 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ। 49 ନମ୍ବର ଏନ୍ଏଚ୍ରେ ଅଧପନ୍ତରିଆ କାମ ଅଭିଯୋଗରେ ରାସ୍ତାରୋକ କରିଛି ବିଜେପି। ମୁମ୍ବାଇ କୋଲକାତା ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦକୁ ନେଇ ତାତିଲା ଲାଲବାହିନୀ। ପ୍ରତିବାଦରେ ମାଓ ପ୍ରଭାବିତ ଇଲାକାରେ ବନ୍ଦର ଡାକରା। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ପକ୍ଷରୁ ଛତିଶଗଡ଼ ସମେତ ଓଡ଼ିଶା ସୀମାନ୍ତରେ ବନ୍ଦ ପାଳନ। ଆଜି ଶ୍ରୀନଗର ଯିବେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। କାଶ୍ମୀର ସ୍ଥିତିକୁ ନେଇ ଗ୍ରାଉଣ୍ଡ ଜିରୋରେ କରିବେ ସମୀକ୍ଷା। 370 ଉଚ୍ଛେଦ ପରେ ସେନା ମୁଖ୍ୟଙ୍କ ପ୍ରଥମ ଜମ୍ମୁ କାଶ୍ମୀର ଗସ୍ତ। ଅଟ୍ଟାଳିକାରେ କେମିତି ହେବ ଆତଙ୍କବାଦୀଙ୍କ ସହିତ ମୁକାବିଲା? ଭୁବନେଶ୍ୱରରେ ସପିଂ ମଲ୍ରେ ଚିତ୍ତାକର୍ଷକ ମକ୍ ଡ୍ରିଲ୍ କଲା କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍। ସାମିଲ ହେଲା ଏନ୍ଡିଆର୍ଏଫ୍, ଓଡ୍ରାଫ୍।